ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇ, ଆଜି ଆମେ ବାହାରିଛୁ ସନ୍ଧ୍ୟାବେଳେ। ମୋର ଅଫିସ୍ ପେନ୍ଟା ଟିକେ ଚେନ୍ଟା ତା'ର ଛିଡ଼ି ଯାଇଛି। ତ ସେଇ ଚେନ୍ଟା ଆମେ ଲଗେଇବା ପାଇଁ ଏବେ ଯାଉଛୁ। ଆମର ଅଛି ଯେଉଁ ଦେଉଳସାହି ଗୋଲେଇ ଛକ, କୃଷକ ବଜାର ଭିତରକୁ ଯିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଜଷ୍ଟ ଟିକେ ଗଳି ଭିତରେ ପଶିଲା ବେଳକୁ ଆମର ସେ ଦୋକାନଟା। ମୁଁ ଅଲରେଡ଼ି ଦୋକାନ ସାମ୍ନାରେ ଅଲରେଡ଼ି ଛିଡ଼ା ହେଇଯାଇଛି, ମାନେ ପହଞ୍ଚି ଗଲୁଣୁ ଆମେ ଦୋକାନ ସାମ୍ନାରେ ଅଲରେଡ଼ି। ତ ତାଙ୍କୁ ପେନ୍ଟା ଦେଉଛି ସିଲେଇ କରିବା ପାଇଁ, ଚେନ୍ଟା ଲଗାଇବା ପାଇଁ। ଭାଇ, ସେ ପୁଅ ପିଲାଙ୍କର ଡ୍ରେସ୍ ଫ୍ରେସ୍ ସବୁ ତିଆରି କରନ୍ତି। ଭାଇ, ବହୁତ ବଢ଼ିଆ ଦୋକାନଟା, ବହୁତ ପୁରୁଣା ଦୋକାନ ବି। ଆଉ ବହୁତ ବର୍ଷରୁ ମୁଁ ଛୋଟବେଳୁ ତାଙ୍କ ପାଖରୁ ଭାଇ ପ୍ୟାଣ୍ଟ ସାର୍ଟ ସବୁ ମାନେ ତିଆରି କରୁଛି ତାଙ୍କ ପାଖରେ। ଯାହା ବି ଚିରି ଫାଟି ଯାଉଛି, ଯାହା ବି କିଛି ହେଉଛି, ମୁଁ ସିଲେଇ ଫିଲେଇ କରିବା ପାଇଁ ଏଇଠିକି ଆସେ। ବେଳେବେଳେ ହାତରେ ବି କରିଦିଏ, ଆଉ ଯେଉଁଟା ନ ହୁଏ ସେଇଟା ମେସିନ୍ ଦ୍ୱାରା ତାଙ୍କର କରନ୍ତି। ମୁଁ ଏଇଠିକି ଆସେ କରିବା ପାଇଁ। ବହୁତ ବଢ଼ିଆ ଦୋକାନ, ଆପଣମାନେ ବି ଆସନ୍ତୁ, କରିକି ଯାଆନ୍ତୁ ତାଙ୍କ ପାଖରେ। ଭାଇ, ଫିନିସିଂ ପୁରା ତାଙ୍କର କରିବେ ଆଉ ଲାଷ୍ଟିଂ ଯାଉଛି ତାଙ୍କର ସବୁ କିଛି, ଯାହା ବି କିଛି ସେ ତିଆରି କରୁଛନ୍ତି ଯାହା ବି କିଛି। ତ ଭାଇ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସେ ସିଲେଇ କରୁଛନ୍ତି। ଭାଇ, ବହୁତ ଭିତର ଛୋଟିଆ ଦୋକାନଟା, କିନ୍ତୁ ବହୁତ ଭଲରେ ସଜାସଜି କରିକି ତାଙ୍କର ସେସବୁ କାମ କରୁଛନ୍ତି। ବହୁତ ପୁରୁଣା ଦୋକାନଟା ଆଉ ବହୁତ ଭଲ ଫିନିସିଂ ସିଲେଇ କରୁଛନ୍ତି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସିଲେଇ କରୁଛନ୍ତି। ତାପରେ ସିଲେଇ କରିସାରିଲା ପରେ ଆମେ ଯିବୁ ଟିକେ ମେଡ଼ିସିନ ଦୋକାନକୁ, ସେଠି ମେଡ଼ିସିନ ଆଣିବାର ଅଛି। ତାପରେ ଯିବୁ ପୂଜା ମ୍ୟାଡ଼ାମଙ୍କର ଗୋଟେ ରିଜ୍ୟୁମ୍ ତିଆରି କରିବାର ଅଛି। ତ ଜନସେବା କେନ୍ଦ୍ରରେ ଗୋଟେ ରିଜ୍ୟୁମ୍ ତିଆରି କରିବୁ, ସେଠି ରିଜ୍ୟୁମ୍ କରିବା। ରିଜ୍ୟୁମ୍ଟା ହେଉଛି ତାଙ୍କର ଯାହା ବି ଯେତିକି ପଢ଼ିଥିବେ କି ଯାହା ବି କିଛି କରିଥିବେ, ତାଙ୍କୁ ଯେଉଁଟା ପସନ୍ଦ ନାପସନ୍ଦ, ବାୟୋଡାଟା ନେଇକି ସବୁ ରିଜ୍ୟୁମ୍ ତିଆରି ହେବ। ସେ ସାର୍ଙ୍କୁ ମୁଁ କଥାବାର୍ତ୍ତା କରିଥିଲି, ସାର୍ କହିଲେ ରିଜ୍ୟୁମ୍ ଆଣିକି ଦିଅ ବୋଲି ମୋତେ। ତ ଆମେ ଜନସେବା କେନ୍ଦ୍ରକୁ ଯିବୁ, ରିଜ୍ୟୁମ୍ ତିଆରି କରିବୁ। ରିଜ୍ୟୁମ୍ ତିଆରି କରିସାରିଲା ପରେ ତାପରେ ଆମେ ଘରକୁ ପଳେଇବୁ। ଟିକେ ଟିକେ ଭାଇ ବର୍ଷା ବି ପକେଇଲାଣି, ଜଷ୍ଟ ଟୋପେ ଟୋପେ ପଡ଼ୁଛି, କାହିଁକିନା ସକାଳ ପୂର୍ବରୁ ଭାଇ ବର୍ଷା ହେଉଛି, ଲଘୁଚାପ ଭଳିଆ ଚାଲିଛି ଆଉ ପାଗ ବି ଖରାପ ଅଛି, ଭଲ ପାଗ ନାହିଁ। ତ ଯିବା ଜଲ୍ଦି ଜଲ୍ଦି ଫଟାଫଟ କାମ ସାରି ଦେଇକି ତାପରେ ଆମେ ଘରକୁ ପଳେଇବା। ତ ଚାଲନ୍ତୁ ଯିବା, ଦେଖିବା ଆଗ ପ୍ୟାଣ୍ଟଟା କେମିତି କ'ଣ ମୋର ଚେନ୍ ଲଗା ହେଉଛି ଆଉ କେମିତି କ'ଣ ସିଲେଇ ହେଇଛି, ମୁଁ ଆପଣଙ୍କୁ ଚାଲ ଦେଖନ୍ତୁ। ମୋ ପ୍ୟାଣ୍ଟର ଅଲରେଡ଼ି କାମ ସବୁ ଚାଲିଛି। ପୂଜା ମ୍ୟାଡ଼ାମ୍ ସିପ୍ରାଂଶର ଅଲରେଡ଼ି ବସିକି ମୋବାଇଲ ଦେଖୁଛି ସିପ୍ରାଂଶ। ଆଉ ମୋ ପ୍ୟାଣ୍ଟଟା ଚେନ୍ ଯେଉଁ ଛିଡ଼ି ଯାଇଥିଲା ଆପଣଙ୍କୁ କହୁଥିଲି, ସେ ଅଲରେଡ଼ି ତାଙ୍କର ଚେନ୍ଟା ବି ଲଗାଲଗି କରିବେ। ଏ ଭାଇ ଆମର ଯେଉଁ ଆମର ଦେଉଳସାହି ଛକ ଅଛି, ଦେଖାଉଛି ମୁଁ ଆପଣଙ୍କୁ ଦେଉଳସାହି ଛକ। ଏଇଠି ଦେଖିପାରୁଥିବେ, ଦେଉଳସାହି ଛକରୁ ଆମର ଯେଉଁ ଯିବା ପାଇଁ ଅଛି ଆମର କୃଷକ ବଜାର ଯେଉଁ ରୋଡ଼ଟା ଅଛି, ସେ ଗଳି ଭିତରେ ଜଷ୍ଟ ପଶିଲା ବେଳକୁ ଛୋଟିଆ ପୁରା ବଲ୍ଟେ ଗୋଟେ ଲଗେଇଛନ୍ତି ବାହାରେ, ତା ସାମ୍ନା ମାନେ ଯେଉଁ ଛୋଟିଆ ଇଏରେ ତାଙ୍କ ଦୋକାନଟା ଏଇଠି ଦେଖନ୍ତୁ। ହଁ, ପୁରା ଗଳିରେ ପଶିଲା ବେଳକୁ ଦେଖନ୍ତୁ, ଏଇ ଯେଉଁ ଗଳିଟା ଅଛି ଆମର ଗୋଲେଇ ଛକଟା ସେଇଠି ଅଛି। ଏଇ ବରଗଛ ଆପଣ ଦେଖିପାରୁଥିବେ, ସେଇ ହେଉଛି ଆମର ଦେଉଳସାହି ଛକ। ତା ଭିତରୁ ପଶିଲା ବେଳକୁ ପୁରା ସିଧାରେ ପଶିଲା ବେଳକୁ କୃଷକ ବଜାର, ଏଇ ରାସ୍ତାରେ ଯିବେ କୃଷକ ବଜାର। କୃଷକ ବଜାର ଜଷ୍ଟ ଏଇ ଗଳି ଭିତରେ ପଶିଲା ବେଳକୁ ଡାହାଣ ସାଇଡ଼୍ରେ ତାଙ୍କର ଛୋଟିଆ ଦୋକାନଟା। ଦେଖିବେ ତ, ଏଇ ଭିତରେ ଦେଖନ୍ତୁ।
କୋଉଠି ମୁଁ ଜାଣିନି, କିନ୍ତୁ ସେଇଠି କୋଉଠି ଅଛି ବୋଲି କହୁଥିଲେ।
ସବୁ କେତେ ମାତ୍ରାରେ ସବୁ ଡ୍ରେସ୍ ଫ୍ରେସ୍ ରଖିଛି। ମାନେ ଦୋକାନଟା ବହୁତ ଛୋଟିଆ ଦୋକାନଟା, କିନ୍ତୁ ତା ଭିତରେ ବହୁତ ବଡ଼, ମାନେ ବଢ଼ିଆରେ ସବୁ ସଜାସଜି କରିକି ପୁରା ଦୋକାନଟା ପୁରା ମେଣ୍ଟେନ୍ସ କରୁଛନ୍ତି ପୁରା ଏକାଥରେ। ଭାଇ, ଭଲ ସିଲେଇ ୟାଙ୍କର। ପ୍ୟାଣ୍ଟ କପଡ଼ା ଫପଡ଼ା ଆଣିକି ଦେଲେ ବି ଆପଣ ପ୍ୟାଣ୍ଟ ସାର୍ଟ ତିଆରି କରିକି ଇଏ କରିପାରିବେ। ପ୍ୟାଣ୍ଟ ମାନେ ପ୍ୟାଣ୍ଟର ଚେନ୍ଟା ଅବିକା ଲାଗିବ ଦେଖ। ଚେନ୍ଟା କାଟିକି ଅବିକା ଇଏ କରାହେଉଛି, ଚେନ୍ଟା କାଟିକି ଇଏ କରାହେଉଛି, ମାନେ ତାର ମାପ ଇଏ କରାହେଉଛି। ସେଇ ଇଏରେ ଆଉ ଅଲରେଡ଼ି ହେଇଗଲା, ସିଲେଇ କରାହେବ। ଦେଖନ୍ତୁ ଭାଇ, ପୁଅ ପିଲାଙ୍କର ସବୁ ଡ୍ରେସ୍ ଆପଣ ଏଇଠି ଆଣିକି ସବୁ କରିପାରିବେ। ହଁ, ବହୁତ ଭଲ ସିଲେଇ କରୁଛନ୍ତି। କପଡ଼ା ଫପଡ଼ା ଆଣିକି ଦେଲେ ବି ସେ ମାପ ଅନୁସାରେ ସାର୍ଟ ପ୍ୟାଣ୍ଟ ସବୁ ତିଆରି କରୁଛନ୍ତି, ଫିଟିଙ୍ଗ କରୁଛନ୍ତି। ଭାଇ, ଏ ବହୁତ ପୁରୁଣା ଦୋକାନ। ପୁଅ ପିଲା, ଝିଅ ପିଲା ଟୋଟାଲ୍ ନାହିଁ, ଖାଲି ପୁଅ ପିଲା କରୁଛନ୍ତି। ଠିକ୍ ଅଛି।
ମୋ ଏଇ ଚେନ୍ଟା ଛିଡ଼ି ଯାଇଥିଲା, ତ ସେ ଲଗାଲଗି କରିକି ଦେଇଦେଲେ ମୋତେ। ଦେଖିପାରୁଥିବେ ତାଙ୍କର ପୁରା ଫିନିସିଂ ଦେଖନ୍ତୁ, ସିଲେଇ କେଉଁ ଭଳିଆ ହେଇଛି ଦେଖନ୍ତୁ, ପୁରା ଫିନିସିଂ, ପୁରା ଫିନିସିଂ, ଜଣା ହିଁ ପଡ଼ୁନି, ପୁରା ଫିନିସିଂ ରହିଛି ଏକାଥରେ। ବହୁତ ବଢ଼ିଆ ସିଲେଇ କରିଛନ୍ତି। ପୂଜା ମ୍ୟାଡ଼ାମ୍ ସେଠି କଥାବାର୍ତ୍ତା ହେଉଛନ୍ତି କ'ଣ ପେମେଣ୍ଟ ଦେଇକି ଆସେ। ଭାଇ, 20 ଟଙ୍କା ନେଲା ଚେନ୍ଟା ଲଗାଇବା ପାଇଁ, 20 ଟଙ୍କା ନେଲା। ତ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଏବେ ଜନସେବା କେନ୍ଦ୍ର ଯିବା, ରିଜ୍ୟୁମ୍ ତିଆରି କରିବା, ତାପରେ ଆପଣଙ୍କୁ ମୁଁ ଦେଖାଉଛି। ଠିକ୍ ଅଛି। ଦେଖନ୍ତୁ, ପୂଜା ମ୍ୟାଡ଼ାମ୍ ଅଲରେଡ଼ି ଜନସେବା କେନ୍ଦ୍ର ଦୋକାନକୁ ଗଲେଣି। ଚାଲନ୍ତୁ ଆମେ ଯିବା, ଦେଖିବା ତାଙ୍କ ରିଜ୍ୟୁମ୍ଟା ତିଆରି ହେଉଛି। ରିଜ୍ୟୁମ୍ଟା ତିଆରି କରିସାରିଲା ପରେ ଆମର ଅଛି, ଆମର ଏଇଟା ଅଛି ବିଜୁବାନା ଛକରୁ ବାଉରସାହି ଯିବାକୁ ଯେଉଁ ରୋଡ଼ରେ, ଏପଟୁ ଆସିବେ, ଠିକ୍ ଅଛି। ସେପଟୁ ସିଧା ଆଇଲେ, ଆମେ ସେପଟୁ ଆଇଲୁ ଦେଉଳ ସାହି ଛକ ଦେଇକି, ସେପଟୁ ଆଇଲେ ଆମର ଡାହାଣ ସାଇଡ଼୍ରେ ପଡ଼ିବ ସେ ଜନସେବା କେନ୍ଦ୍ର ଦୋକାନ। ଆଉ ଏପଟୁ ବିଜୁପାନା ଛକରୁ ଆଇଲେ ଏପଟୁ ବାଁ ସାଇଡ଼୍ ପଡ଼ିବ ସେ ଦୋକାନ। ଚାଲନ୍ତୁ ଯିବା ଭିତରକୁ ଯିବା, ଦେଖିବା। ହଁ, ଏଇ ଦେଖିପାରୁଥିବେ ଜନସେବା କେନ୍ଦ୍ର। ଭାଇ, ଏସବୁ ପେପର ବୁକ୍ ଏଇଠି ହେଉଛି। କ'ଣ ହେଲା? କ'ଣ ହେଲା? କ'ଣ କହିଲେ? ରିଜ୍ୟୁମ୍ ମନା କଲେ କାହିଁକି?
ହଉନି ତାଙ୍କର କାହିଁକି?
ମାନେ ଗୋଟେ ବୁରି ଖବର, ଯେଉଁ ଯାଇଥିଲୁ ଆମ ଜନସେବା କେନ୍ଦ୍ରରେ ତାଙ୍କ ରିଜ୍ୟୁମ୍ ତିଆରି କରିବା ପାଇଁ, ରିଜ୍ୟୁମ୍ଟା ଭାଇ ହେଲା ନାହିଁ। ତାଙ୍କ ମନା କଲେ ଆମର ଏଇଠି ହେଉନି ବୋଲି। ତ ଭାଇ ଫେରିକି ଆସିବାକୁ ପଡ଼ିଲା। ମୋ ପଛପଟେ ଦେଖିପାରୁଥିବେ ଏଇ ଯେଉଁ ମେଡ଼ିସିନ ଦୋକାନ। ହଁ, ଲାଇକ୍ ମୋ ପଛପଟେ ଦେଖିପାରୁଥିବେ ମେଡ଼ିସିନ ଦୋକାନ। ଆମେ ଅଲରେଡ଼ି ମେଡ଼ିସିନ ଦୋକାନରେ ପହଞ୍ଚିକି ମେଡ଼ିସିନ କିଣାକିଣି କରିକି ଏବେ ଯାଉଛୁ ଭାରି, ପଳେଇବୁ। ଆଉ ଯେଉଁ କାମ ପାଇଁ ଆସିଥିଲୁ ସେ କାମ ତ ହେଇପାରିଲାନି, ଖାଲି ପେଣ୍ଟ ତିଆରିଟା, ପେଣ୍ଟ ଚେନ୍ଟା ଲାଗିଗଲା ଆଉ ଆମର ମେଡ଼ିସିନ ଆସିଗଲା। ଆଉ ଯେଉଁ କାମଟା ଥିଲା ଆମର ଜନସେବା କେନ୍ଦ୍ର ରିଜ୍ୟୁମ୍ ତିଆରି କରିବା ପାଇଁ, ସେ ରିଜ୍ୟୁମ୍ଟା ହେଇପାରିଲାନି। ତ ମନଟା ବହୁତ ଦୁଃଖ ପୂଜା ମ୍ୟାଡ଼ାମର। ଆଉ କେଉଁଠିକି ଯିବା, ତାଙ୍କ ଘର ପାଖରେ ଆଉ ଗୋଟେ ଅଛି। ଏଇ ଦେଖନ୍ତୁ, ଏଠି ଠିଆ ହେଇଛନ୍ତି, ଏଇଠି ମେଡ଼ିସିନ ସବୁ ଟଙ୍ଗା ହେଇଛି। ତ ଆଉ ସେପଟକୁ ଯିବା ତାଙ୍କ ଘର ଆଡ଼େ, ଆଜି ତ ଯାଇହେବନି, ଆଉ କେଉଁ ଦିନ ଯିବା ଦେଖିବା। ସେଇଦିନ ମେଡ଼ିସିନ ତ ଆଣିଦେଲୁ, ଆଉ ଖାଲି ରିଜ୍ୟୁମ୍ଟା ରହିଲା। ରିଜ୍ୟୁମ୍ଟା ଆଜି ଯଦି ହେଇଯାଇଥାନ୍ତେ, ମୁଁ କାଲି ସାର୍କୁ ଦେଇ ଦେଇଥାନ୍ତି, ପରେ ହେଇଯାଇଥାନ୍ତା। ତ ଭାଇ ଆଉ ଏତିକି କହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ଟିକେ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଚାଲ ଯିବା।